ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବର୍ଷ ପୂର୍ତ୍ତି ହେବ ସରକାରର, ଏକୁଟିଆ ସରକାର କରିଛି। ଆମେ କହୁନାହୁଁ ଯେ ଆମେ ସବୁକିଛି କରିଦେଇଛୁ ବର୍ଷକ ଭିତରେ। ଆମେ 24 ବର୍ଷ ବନାମ ବର୍ଷେ ମଧ୍ୟ କହୁନାହୁଁ, କିନ୍ତୁ ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଆମେ ଦେଇଥିଲୁ ତା ପ୍ରାୟତଃ ପାଳନ କରୁଛୁ। ପ୍ରଥମ କଥା ହେଲା ଯେ ଶ୍ରୀମନ୍ଦିର କଥା ଆମେ ପ୍ରଥମେ ନେଇଥିଲୁ, ଚାରିଦ୍ୱାର ଖୋଲାଯିବା କଥା ଖୋଲାଯାଇଛି। ରତ୍ନଭଣ୍ଡାରର ମରାମତି ଏବଂ ତାର ଯେଉଁ ଗଣତି ମଣତି ସେ କାମ ଆରମ୍ଭ ହୋଇଛି। ମହିଳାମାନଙ୍କ ସଶକ୍ତିକରଣ କଥା ଯଦି କୁହାଯିବ, ଏବଂ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଦେବା ପାଇଁ, ତାକୁ କିସ୍ତି ୱାଇଜ୍ ଦିଆଯାଉଛି। ଚାଷୀମାନଙ୍କର କଥା କୁହାଯାଇଥିଲା ଧାନର MSP ବଢ଼ାଯିବ, 3100 ଟଙ୍କା କରାଯାଇଛି। ଏବଂ ଭୂମିହୀନମାନଙ୍କୁ 4 ଡିସମିଲ ଜାଗା ଦିଆଯିବ, ସେ ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କର ସବୁଠୁ ବଡ଼ କଥା, ବିଗତ 50 ବର୍ଷ ଭିତରେ ବିଜୁବାବୁ ଥିଲେ, ଜାନକୀ ବାବୁ ଥିଲେ, ନବୀନ ବାବୁ ଥିଲେ, 50 ବର୍ଷ ଭିତରେ OBC ମାନଙ୍କୁ ସଂରକ୍ଷଣ ଦିଆଯାଇ ପାରିନଥିଲା ଉଚ୍ଚଶିକ୍ଷା କ୍ଷେତ୍ରରେ। ସେ କଥା ମଧ୍ୟ କରାଗଲା, ଉଚ୍ଚଶିକ୍ଷା କ୍ଷେତ୍ରରେ ତାଙ୍କୁ ସଂରକ୍ଷଣ ଦିଆଗଲା। ଏବଂ ଅଲଗା ଯେଉଁ ଚାଷୀମାନଙ୍କ କଥା କୁହାଗଲା, ମହିଳାମାନଙ୍କ କଥା ହେଲା, ଯୁବକମାନଙ୍କ ଆତ୍ମନିଯୁକ୍ତି କଥା କୁହାଯାଉଛି। ଆଉ କିଛି କଥା ମଧ୍ୟ ଯାହା ରହିଯାଇଛି ଆପଣମାନଙ୍କୁ, ନୂତନ ଅବକାରୀ ନୀତି ମଧ୍ୟ କରାଯାଇ ଆସୁଛି, ବର୍ଦ୍ଧିତ ଭତ୍ତା, ଦୁଗ୍ଧ ଚାଷୀମାନଙ୍କ ପାଇଁ ସହାୟତା ରାଶି, ଜିଲ୍ଲାସ୍ତରୀୟ ଉନ୍ନୟନ ଯୋଜନା ଏବଂ ବିଶେଷ କରିକିରି ଆମର ଯେଉଁ ମନ୍ଦିର ଉନ୍ନୟନ ପାଣ୍ଠି ପାଇଁକି, ଶ୍ରୀମନ୍ଦିର ଉନ୍ନୟନ ପାଣ୍ଠି ପାଇଁକି 500 କୋଟି ଟଙ୍କା ଏବଂ ଓଡ଼ିଆ ଭାଷା ଅସ୍ମିତାର ସୁରକ୍ଷା ପାଇଁ ମଧ୍ୟ ଟଙ୍କା ବ୍ୟବସ୍ଥା କରାଯାଇଛି। ମୁଁ କହୁନି ଯେ ଆମେ ରାତାରାତି ସବୁ ଚେଞ୍ଜ କରିଦେଲୁ ବୋଲି। ବିରୋଧୀ ତାଙ୍କର ବିରୋଧ କରିବେ ଯେ ଆମେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତ କରିପାରିନାହୁଁ, କିନ୍ତୁ ମୁଁ କହୁଛି ବା ଆପଣମାନେ ବି ଦେଖିପାରନ୍ତି, ମୁଁ ଯେଉଁ ଯେଉଁ ବର୍ତ୍ତମାନ ଯେଉଁ ପରିସଂଖ୍ୟାନ ଯେଉଁ କଥା କହିଲି, ଯେଉଁଗୁଡ଼ାକ ଯୋଜନା ଗୁଡ଼ିକ ତାକୁ ଭାରତୀୟ ଜନତା ପାର୍ଟି ପାଳନ କରିଛି। ଯାହା ଯାହା ରହିଯାଇଛି ତାକୁ ଆମେ ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ।